ମେଧାବୀ ଛାତ୍ରଛାତ୍ରୀଙ୍କ ବୃତ୍ତି ଟଙ୍କା ହଡପ କଲେ କଲେଜ ଅଧ୍ୟକ୍ଷ। ମାଲକାନଗିରି MV 79 ଯୁକ୍ତ 2 ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମ୍ୟାଟ୍ରିକ ପରୀକ୍ଷା ପରେ MV 79 ସ୍ଥିତ SSD ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇଥିବା ଆଦିବାସୀ ଏବଂ ହରିଜନ ପିଲାମାନେ ସରକାରଙ୍କଠାରୁ 3000 ଟଙ୍କା ଲେଖାଏଁ ବୃତ୍ତି ପାଇଥିଲେ। ହେଲେ ସ୍କୁଲ ଅଧ୍ୟକ୍ଷ ପିଲାଙ୍କଠାରୁ 1000 ଟଙ୍କା ଲେଖାଏଁ ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ହଷ୍ଟେଲରେ ଉତ୍ତେଜନା ଦେଖାଦେବା ପରେ 26 ଜଣ ପିଲାଙ୍କୁ ଅଧ୍ୟକ୍ଷ 400 ଟଙ୍କା ଲେଖାଏଁ ଫେରସ୍ତ କରିଛନ୍ତି। ତେବେ ଏହି ଘଟଣା ପରେ ଅଧ୍ୟକ୍ଷ ମଦ ପିଇ ପିଲାଙ୍କୁ ଗାଳି ଦେବା ସହିତ ବାହାର କରିଦେବାକୁ ଧମକ ଦେଇଛନ୍ତି।
ସାର୍ ମାନେ ଆମକୁ ଆସି ମଦ କ'ଣ ପିଇକି ବହୁତ ଗାଳି କରବାର, ଆଉ ଜଣକୁ ମାରିକି ମାରିଲା ପରେ ସେ ଆଉ ହଷ୍ଟେଲ ଛାଡ଼ିକି ପଳେଇଲା। ପଳେଇଲା ପରେ ଆମେ କଲେକ୍ଟର ସାର୍ଙ୍କୁ ଜଣେଇଛୁ। ଆପ୍ଲିକେସନଟା ଜଣେଇଲା ପରେ, ଆପ୍ଲିକେସନ୍ ଜଣେଇଲା ପରେ ସାର୍, ତାପରେ ଆମେ MP ସାର୍ଙ୍କୁ ଜଣେଇଛୁ, ପ୍ରଦୀପ ମାଝୀ ସାର୍ଙ୍କୁ।
ନିଜକୁ ବହୁତ ଖରାପ ଲାଗୁଛି ସାର୍, ଯାହା ଏଇ କଲେଜରେ ମୁଁ ଦେଖୁଛି। ଆଉ ଏଇ ଅନ୍ୟ କଲେଜରୁ ଏଇ କଲେଜରେ ବହୁତ ମାନେ ଏମିତି ଗୁଡ଼ିଏ ପ୍ରୋବ୍ଲେମ୍ସ ଅଛି ସାର୍, ଯାହାକି ଗୋଟେ କଲେଜରେ ଗୋଟେ ଅନୁଷ୍ଠାନରେ ଏହା ହେବା କଥା ନାହିଁ ସାର୍। ଏଠି ଆମ ସାର୍ମାନେ ହଉ, ସାର୍ମାନେ ଆସିକି ମଦ ପିଇକି ଆମକୁ କହୁଛନ୍ତି, ହଷ୍ଟେଲରେ ମାନେ ପଶୁଛନ୍ତି, ଯାହାକି ଆମକୁ ଗୋଟେ ହଷ୍ଟେଲଟା ଆମକୁ ମନ୍ଦିର ପରି ସାର୍, ଆମେ ପୁରା ସଫାସୁତୁରାରେ ରହୁଛୁ। ହେଲେ ସାର୍ମାନେ ଆସିକି ମଦ ପିଇ ଆମକୁ କ'ଣ କ'ଣ କଥା କହୁଛନ୍ତି।